ଦେ ବୁଢ଼ୀ ବୋଉ ଦେଇଦେବା ତରକାରୀ। କାଢ ସେ ରସୁଣ ଢାଳି ଦଉନା।
ପିଙ୍କି, ପିଙ୍କି।
ଆଳୁ ଖାଇବ ବୋଲି ବେଶୀ ଆଳୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଇଣ୍ଟରେଷ୍ଟିଂ ପାର୍ଟ ସବୁ ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ନା ଡେରି ନକରି ଆପଣମାନଙ୍କ ସହିତ ସେୟାର କରିବି ଆଜିର ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ ଦେଖିନେବା ବିରି ଚାଉଳରେ ପ୍ରସ୍ତୁତ ପୋଡ଼ପିଠା। ତ ଏଠି ଦେଖନ୍ତୁ, କାଜୁକୁ ମୁଁ ପ୍ରଥମେ ଗୁଆ ଘିଅରେ ଭାଜି ଦେଇଛି। ଏପଟେ ତେଲ ଗୁଆ ଘିଅ ପକାଇଛି, ବିରି ଚାଉଳ ବେଟରରେ ଖଣ୍ଡ ନଡ଼ିଆ ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଚିନି, ତେଜପତ୍ର ଆଉ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଏଠି ଦେଖନ୍ତୁ, ତେଲ ଗୁଆ ଘିଅ ସବୁ ହିଟ୍ ହେଲା ପରେ ପିଠାକୁ ପ୍ରଥମେ ପକାଇ ନେଲି। ତା ସହିତ ଆମର ନଡ଼ିଆ ପୁର, ନଡ଼ିଆ ପୁରରେ ମୁଁ ଏଠି ଛେନା ପକାଇଛି, ଗୋଲମରିଚ, ଗୁଜୁରାତି ଭଲ ଭାବରେ କରି ତ ପକାଇ ନେଲି। ତାପରେ କ'ଣ କଲା, ଆଉ ଥରେ ପୁଣି ପିଠାକୁ ପକାଇ ନେଲି। ଏବେ ଭଜା ହୋଇ ରଖିଥିବା କାଜୁକୁ ପକାଇ ନେଲି। ଭଜା ହୋଇ ରଖିଥିବା କାଜୁ ଯେହେତୁ ଓଲଟେଇଲେ ପୁଣି ପୋଡ଼ିଯିବ, ତ ତାପରେ ପୁନଶ୍ଚ ମୁଁ କ'ଣ କଲି ନା ପିଠାକୁ ଆଉ ଥରେ ପକାଇ ନେଲି। ତ ଦେଖନ୍ତୁ, ଏଇଭଳି ଭାବରେ କେତେ ଲେୟରରେ ପ୍ରସ୍ତୁତ ହେଇଯିବ ଆମର ସୁନ୍ଦର ଆଉ ଟେଷ୍ଟି ପୋଡ଼ ପିଠା। ତ ଦେଖନ୍ତୁ, ତେଲ ଆଉ ଗୁଆ ଘିଅ ପକାଇକି ଆପଣମାନେ ଯଦି ପିଠା କରିବେ ତାହେଲେ ପିଠାଟି ବହୁତ ହି ସ୍ମୁଥି ହେବ, ମାନେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, କଭର୍ କରିନେବା ପ୍ରାୟତଃ 45 ମିନିଟ୍ ପର୍ଯ୍ୟନ୍ତ। ତ 45 ମିନିଟ୍ ପରେ ଦେଖନ୍ତୁ, ମୋର ପୋଡ଼ପିଠା ଏତେ ସୁନ୍ଦର ଭାବରେ ହେଇଯାଇଛି, ବହୁତ ହି ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି ଥିଲା। ଥରେ ଏମିତି ନିଶ୍ଚିତ ଭାବରେ ଆପଣମାନେ ବନାନ୍ତୁ। ତ ତୃତୀୟ ରଜରେ ଆମ ସାହିରେ ସମସ୍ତେ ଦେଖନ୍ତୁ, ମାମି, ମାଉସୀ ସମସ୍ତେ ନେଇକି ଗୋଟେ ଛୋଟିଆ ଭୋଜିଟେ କରିଥିଲେ ଆଉ ସମସ୍ତେ ମିଶିକି ଏଠି ଖାଉଛନ୍ତି। ଆପଣମାନଙ୍କ ସହିତ ଚାହିଁଲି ଏଇ କ୍ଲିପ୍ସ ଗୁଡ଼ିକ ସବୁ ସେୟାର କରିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଖାଉନ। ଖାଇ ରୁହ, ପାଟିରେ ସରିଲେ ତ।
ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁଡ଼ି ଟିକେ ଅନଉନ।
ଟମାଟୋ ଖଣ୍ଡେ ପକେଇ ବସେଇ ଖାଇ ଦେଇଥାଅ। ହୁଁ। ସବୁ ଖାଇଦବୁ, ସବୁ ଝିଅ ବଇছে। ଖାଇଲେନି।
ଆସେ।
ହସିଛୁ ଖାଇଲା ଭିତରେ।
ଏତିକି ହବ, ଏତିକି ନା?